ଅଭିଜିତ ମଜୁମଦାର ଯେଉଁ ରୋଗରେ ପୀଡ଼ିତ ହୋଇଛନ୍ତି, ୟା ପୂର୍ବରୁ ସେଇ ରୋଗରେ ପିଣ୍ଟୁ ନନ୍ଦ ମଧ୍ୟ ଚାଲିଗଲେ ଏବଂ ଲିଭର ସୋରିଆସିସ୍ ପୁଣି ହେଇକରି ସେଇଥିରେ ମୀନକେତନ ମୋର ଅତି ପ୍ରିୟ ସାଙ୍ଗ, ମୋ କ୍ଲାସମେଟ୍, ସେ ମଧ୍ୟ ଚାଲିଗଲା। ତେଣୁ ସେ ହେଉଛି ଏମିତି ଗୋଟିଏ ରୋଗ, ସେ ରୋଗରେ ଥରେ ଜଣେ ପୀଡ଼ିତ ହେଲେ ସେ ଯମର ନିକଟତର ହେଇଯାଏ। ମୁଁ ଖାଲି ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଭୁ ଏଭଳି ଏକ ମହାରୋଗ୍ୟ ରୋଗରୁ ଅଭିଜିତ ମଜୁମଦାରକୁ ବଞ୍ଚେଇ ଦିଅନ୍ତୁ, ପୁଣି ସେ ଫେରିଆସୁ ଓଡ଼ିଶାବାସୀଙ୍କ ନିକଟରେ, ପୁଣି ନୂଆ ନୂଆ ସଙ୍ଗୀତ ବରଦାନ ଦେଉ। ଦେଖନ୍ତୁ, ମୁଁ ତ ସଙ୍ଗୀତ ବିଭାଗର ଜଣେ କଳାକାର, ଜଣେ ମର୍ଦ୍ଦଳବାଦକ ହିସାବରେ ଏତିକି କହିବି ଯେ ଅଭିଜିତ ସହିତ ମୋର ଦୀର୍ଘ 30 ବର୍ଷର ସମ୍ପର୍କ। ଯେତେବେଳେ ବି କଟକ ଗଲେ ଅଭିଜିତ ସହିତ ମୋର ଦେଖା ହେଉଥିଲା ଏବଂ ଓଡ଼ିଶାକୁ ନୂଆ ନୂଆ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସେ ନୂଆ ନୂଆ ସଙ୍ଗୀତ ବରଦାନ ଦେଉଥିଲା। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, ଅଭିଜିତ ମଜୁମଦାର ଯେଉଁ ରୋଗରେ ପୀଡ଼ିତ ହୋଇଛନ୍ତି, ୟା ପୂର୍ବରୁ ସେଇ ରୋଗରେ ପିଣ୍ଟୁ ନନ୍ଦ ମଧ୍ୟ ଚାଲିଗଲେ ଏବଂ ଲିଭର ସୋରିଆସିସ୍ ପୁଣି ହେଇକରି ସେଇଥିରେ ମୀନକେତନ ମୋର ଅତି ପ୍ରିୟ ସାଙ୍ଗ, ମୋ କ୍ଲାସମେଟ୍, ସେ ମଧ୍ୟ ଚାଲିଗଲା। ତେଣୁ ସେ ହେଉଛି ଏମିତି ଗୋଟିଏ ରୋଗ, ସେ ରୋଗରେ ଥରେ ଜଣେ ପୀଡ଼ିତ ହେଲେ ସେ ଯମର ନିକଟତର ହେଇଯାଏ। ସେ ରୋଗରୁ ପୀଡ଼ିତ ହେଉଥିବା ବ୍ୟକ୍ତି ବାହାରିକିରି ପୁଣି ଆସିବା ବହୁତ କଷ୍ଟ। କିନ୍ତୁ ଆଜି ଆପଣମାନେ ଯେତେବେଳେ ତାଙ୍କ କଥା ପଚାରିଛନ୍ତି, ଆଜି ଶାନ୍ତିଲତା ବାରିକଙ୍କର ରାଜ୍ୟସ୍ତରୀୟ ଜନ୍ମ ଜୟନ୍ତୀରେ ଏ କଥା ମୋତେ ପଚାରିଛନ୍ତି, ମୁଁ ଖାଲି ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଭୁ ଏଭଳି ଏକ ମହାରୋଗ୍ୟ ରୋଗରୁ ଅଭିଜିତ ମଜୁମଦାରକୁ ବଞ୍ଚେଇ ଦିଅନ୍ତୁ, ପୁଣି ସେ ଫେରିଆସୁ ଓଡ଼ିଶାବାସୀଙ୍କ ନିକଟରେ, ପୁଣି ନୂଆ ନୂଆ ସଙ୍ଗୀତ ବରଦାନ ଦେଉ।
ସାର୍, ଏମିତି କ'ଣ ପାଇଁ ଦେଖାଯାଉଛି ସବୁ କଳାକାର ଏବଂ କଣ୍ଠଶିଳ୍ପୀମାନେ କେବଳ ଲିଭର ସିରୋସିସ୍?
ନାଇଁ, ସେମିତି କହିହେବ ନାହିଁ। ରୋଗ ମଣିଷ ଶରୀର ଥିଲେ ରୋଗ ଅଛି, ଏ ଦେହ ଥିଲେ ସବୁ ଥାଇ, ଦେହ ନଥିଲେ କିଛି ନାହିଁ। ଭାଗବତ ଭଗବାନ କହୁଛନ୍ତି, ଯଦି ଶରୀରକୁ ଆମେ ଠିକ୍ସେ ପରିଚାଳନା ନ କରିବା, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକକୁ ରୋଗ ହେଇପାରେ। ଖାଇବାରେ ଅନିୟମିତ ହେଉ, ମଦ ପିଇବାରେ ହେଉ, ନିଶା ଖାଇବାରେ ହେଉ, ବିଭିନ୍ନ ପ୍ରକାର ଜିନିଷ ଅଛି ଯାହା ମଣିଷକୁ ମାରାତ୍ମକ ରୋଗକୁ ନେଇଯାଏ ଏବଂ ସେ ରୋଗରେ ପୀଡ଼ିତ ହୋଇ ମଣିଷ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୟଙ୍କର ଭାବରେ ଲଢ଼େଇ କରେ। ଯଦି କେହି କେହି ବଞ୍ଚିଥାନ୍ତି ତାହେଲେ ପପୁ ପମ୍ପମ୍ ଗୋଟିଏ ପିଲା ଯିଏ ବଞ୍ଚିକି ଆସିଛି। ଆଉ ତାପରେ ମୁଁ ଆଜି ପର୍ଯ୍ୟନ୍ତ ସଙ୍ଗୀତ ବିଭାଗରେ କାହାକୁ ଦେଖିନାହିଁ ଯେଉଁମାନେ ଏ ରୋଗରେ ପୀଡ଼ିତ ହୋଇଛନ୍ତି, ସେମାନେ ବିଦାୟ ନେଇଛନ୍ତି।